ହାଏ ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ପାରାଦୀପ ଲାଇଟ୍ ହାଉସ୍।
ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ପାରାଦୀପ ଲାଇଟ୍ ହାଉସ୍। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
କେତେଟାରୁ କେଇଟା ଖୋଲା ରହୁଛି ଏଇଟା? ମାନେ କେତେଟାରୁ କେତେଟା ଟାଇମ୍ ଓପେନ୍ ଟାଇମ୍?
4ଟାରେ 5:30।
4ଟାରୁ 5:30।
ଭିଜିଟର ମାନଙ୍କ ପାଇଁ।
ହଁ, ଖାଲି ଭିଜିଟର।
ଭିଜିଟର ମାନଙ୍କ
ଏଇଟାର ଗୋଟେ ଭିଡ଼ିଓ ଆଜି ଖୋଲା ଅଛି କାଇଁ? ଭିଡ଼ିଓରେ କ'ଣ ଅଛି? ଲାଇଟ୍ ହାଉସ୍ ଉପରେ କେତେ?
I'm falling fast, sitting here praying that this night's gonna last. You got it all on tap, I'm loving your vibe, always have your back. We like all the same tracks.
Hi friends,
Hi friends, ଆଜି ଆମେ ଆସିଛୁ ପାରାଦୀପର ଲାଇଟ୍ ହାଉସ୍କୁ। ବର୍ତ୍ତମାନ ଆମେ ଦେଖେଇବୁ ଆପଣଙ୍କୁ ପାରାଦୀପ ଲାଇଟ୍ ହାଉସ୍ର ଉପରରୁ ତଳକୁ କେମିତି ଭ୍ୟୁ ଦେଖାଯାଉଛି ଏବଂ ତଳେ ମଧ୍ୟ କିପରି ଲାଇଟ୍ ହାଉସ୍ର ପରିବେଶ ରହିଛି, ଏଠାରେ ରାଡର ଅଛି, କ'ଣ ସବୁ କାର୍ଯ୍ୟକ୍ରମ ହେଉଛି, ଡିଟେଲ୍ସ ଏ ଭିଡ଼ିଓରେ ଆମେ ଦେଖେଇବୁ।
ତ ଆମେ ଯିବୁ ଏବେ ଭିତରକୁ, ଚାଲନ୍ତୁ ଯିବା। ହଁ, ଷ୍ଟାର୍ଟ ହେଲା ତ।
ଏଇ କଥା ଖାଲି ଜିତେ ମନେ ପଡିଥାନ୍ତା।
ଜୁମ୍ ଆଉଟ୍ ଅଛି ନା ଆଉ ଥରେ ଜୁମ୍ ଆଉଟ୍ ନେଇଯିବ।
ଏଟାର ଗୋଟେ ଭିଡ଼ିଓ ଆଜି ଖୋଲା ଅଛି କାଇଁ? ଭିଡ଼ିଓରେ କ'ଣ ଅଛି? ଲାଇଟ୍ ହାଉସ୍ ଉପରେ କେତେ କେତେ ଭିଡ଼ିଓ କରୁଛନ୍ତି ଆସି।
କିଏ କଲା?
କିଏ କଲା? ୟୁଟ୍ୟୁବରେ ପଡ଼ିଛି ସବୁ ଯାକ ଉପରେ, ଭିଡ଼ିଓରେ କ'ଣ ଅଛି?
ବାରମ୍ବାର ବାରମ୍ବାର ଏଇ ଉଠୁଛେ। ୟାକୁ ଧରନି, କାହିଁକି କହିଲୁ? ୟାକୁ ଧରନି, ଧର। ଧୀରେ ଧୀରେ ଗୋଡ଼ କଣ ହବ?
ପାୱାରଟା ଶୀଘ୍ର ଅଫ୍ ହେଇଯାଉଛି। ତ ଆମେ ଅଧା ବାଟ ଚଢ଼ି ଆସିଲୁଣି। ଭଏସ୍ ଥରେ ଦେଲେ ହବନି ବାବୁ? ହାଁ, ଭଏସ୍ ଆଡ଼୍ କରିପାରିବୁ ତ?
ହଉ,
ଆହୁରି ଏଇଟା ତ ମଝିରେ ଅଛି।
ଅଧା, ହାଫ୍।
ଏ ହାଫ୍।
ଏଇଟା ଫୁଲଟା ବି।
ନାଇଁ, ଏଟା ଫୁଲ କୁଆଡ଼େ? ଏତେ ଉଚ୍ଚା କୋଉଟା ତ।
ଛାଡ଼। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଧା ସିଡ଼ି ଯାଇକି ପଳେଇ ଆସିଛୁ।
ଆଉ ଅଧା ଉପରେ ଅଛି।
ଉପରେ ଆହୁରି ଅଧା ଅଛି।
ଦେଖିପାରୁଥିବେ ଉପରୁ।
ଦେଖନ୍ତୁ, ଅଧାରୁ ଭ୍ୟୁଟା କେମିତି ଦେଖାଯାଉଛି। ସେପଟେ ହେଲା ପାରାଦୀପର ସି ବିଚ୍, ଯୋଉଟାରେ ବାଲିଯାତ୍ରା ଏବେ ହେଇଥିଲା।
ଜଷ୍ଟ ଖୋଲାଖୋଲି ହେଉଛି। ଆଉ ଦେଖିପାରୁଥିବେ ସମୁଦ୍ର କେମିତି ଦେଖାଯାଉଛି ଉପରୁ।
ସମୁଦ୍ର, ଡଙ୍ଗା।
ଓ ଡଙ୍ଗା ମଧ୍ୟ କେମିତି ଦେଖାଯାଉଛି।
ପୁରା ମସ୍ତ ଭ୍ୟୁ ଅଛି।
ଦେଖିପାରୁଥିବେ। ଏପଟେ ଗୋଟେ ରାଡାର ଆପଣଙ୍କ ଆଗରେ ଥିବ, ବୁଲୁଥିବ, ଯେଉଁଟାକି ପାଣିପାଗର ସୂଚନା ମଧ୍ୟ ଦେଉଛି।
ଚାଲନ୍ତୁ ଯିବା।
ଆହୁରି ଉପରେ ଅଛି। ଆଉ ଏତିକି ଉପରେ ଦେଖନ୍ତୁ, ଏତିକି ବାଟକୁ ଆମକୁ ଯିବାର ଅଛି। ଏବେ ତା ଉପରକୁ ଯିବାକୁ ପଡ଼ିବ। ଅଧା ବାଟରେ ଗୋଡ଼ କଣ ହେଇଗଲେ। ଆପଣ ଆସିବେ ଯଦି ଆରାମସେ ରହି ରହି ଆସିବେ।
ଆଉ ଉପରେ ଅଛି।
ବୁଝୁନି କେମିତି ଉଠୁଛି ହାତରେ। ଚାଲନ୍ତୁ ଉପରକୁ ଯିବା।
ସରୁନି।
ଆହୁରି ବାଟ ଅଛି। ଆଉ ମୁଣ୍ଡ
ଆସ୍ତେ ଆସ୍ତେ ଚାଲନ୍ତୁ।
ଏଇ ସିଢ଼ି ଦେଇ ଆପଣଙ୍କୁ ଉପରକୁ ଯିବାର ଅଛି।
ଉପରକୁ ଆସିଲା ପରେ ଦେଖୁଛନ୍ତି, ଗୋଟେ ଛୋଟ ସିଡ଼ିଟା ଲାଗିଛି। ଚଢୁନୁ। ଦେଖନ୍ତୁ, ଆମର ବବୁଲ ଭାଇ ଚଢୁଛନ୍ତି। ଟିକେ ଟିକେ ଡର ଲାଗୁଛି ବୋଧେ।
ବହୁତ ଡର।
ବବୁଲ ଭାଇଙ୍କୁ ଡର ଲାଗୁଛି। କ୍ୟାମେରାଟା ଧର।
ହଁ। 9000217।
ବର୍ତ୍ତମାନ ଆସି ଆମେ ଉପରେ ପହଞ୍ଚି ଯାଇଛୁ। ଏଠି ଟିକେଟ୍ କରିବାର ଅଛି। ଭାଇ, ଟିକେଟ୍ କେତେ?
ଟିକିଟ୍ ଆଜି ମୁଁ ଏକେଲା ଅଛି, ସେ ଅଫିସରେ ଲୋକ ଅଛି, ଆମର ଅଫିସର ଭିଜିଟ୍ ଥିଲା।
ଆଚ୍ଛା, କେତେ ଲେଖା ଟିକେଟ୍ ରହୁଛି?
ହଁ, 10 ଟଙ୍କା, 10 ଟଙ୍କା ଜଣେ।
ଗୋଟେ 10 ଟଙ୍କା ଜଣକେ। ଭାଇ, ଆସିପାରିଲ?
ଆଜି ଭିଜିଟର ବନ୍ଦ କରିଦେଇଥିଲି, କିନ୍ତୁ ସେ ରିକ୍ୱେଷ୍ଟ କରିଲି, କିନ୍ତୁ ଏତେ ଭିଜିଟର ଆସିବେ ମୁଁ ଜାଣିନି।
ହଉ।
ଏଇଟା ସେ ବତି ଯେଉଁଟାକି ରାତିରେ ବୁଲେ।
ବାବୁ, ଏଠି ସେଇ ନେଟଟା ଫେସବୁକେ ଟିକେ କିଛି দিব।
କୋଉଟା? ନାଇଁ ନାଇଁ, ରଖିବା ପାଇଁ ପଡ଼ିବ। ଏ କେତେ ଫୁଟ ହବ ହାଇଟ୍?
আসছে। হ্যাঁ, 150।
ହାଇଟ୍ କେତେ ଫୁଟ ହବ ଏଇଟା? କେତେ? 150?
হ্যাঁ, ମାନେ 45 ମିଟର।
45 ମିଟର।
ଷ୍ଟେୟାର କେତେଟା ଅଛି? ଯୋଉ ସିଡ଼ି?
ହଁ,
ପଳେଇଛି।
ସିଡ଼ି କେତେ?
ଷ୍ଟେପ୍ କେତେ ଅଛି?
ଷ୍ଟେପ୍ ଅଛି ଆପଣ ଭିତରକୁ ସେ ଷ୍ଟେୟାର କେସ୍ ଅଛି 180 to 180, আর ଏ অ্যালুমিনিয়াম ল্যাডার আছে, আর সে নিচে গোটা প্রায় লগভগ।
ମାନେ
କେତେଟାରୁ କେଇଟା ଖୋଲା ରହୁଛି ଏଇଟା?
হ্যাঁ,
ମାନେ କେତେଟାରୁ କେତେଟା ଟାଇମ୍ ଓପେନ୍ ଟାଇମ୍?
ও 4টে 5:30।
4ଟାରୁ 5:30।
ଭିଜିଟର ମାନଙ୍କ ପାଇଁ?
হ্যাঁ, খালি ଭିଜିଟର ପାଇଁ, ସେ ରେଗୁଲାର।
ଭିଜିଟର ମାନଙ୍କ।
ଆଚ୍ଛା, କେବେ କିଛି ଆକ୍ସିଡେଣ୍ଟ ହେଇଛି ଆ ଉପରେ?
ନାଇଁ, ଆକ୍ସିଡେଣ୍ଟ ସେମିତି କିଛି ହବନି।
କିଛି ହେଇନି। ଏ ଲାଇଟ୍ କେତେବେଳେ ଅନ୍ ହବ?
ସେ ଲାଇଟ୍ ଅନ୍ ହବ ଏବେ ଅନ୍।
ଅନ୍ ହବ।
ଆଜି ଆମର ସେ ଅଫିସର ଭିଜିଟ୍ ଥିଲା, ସେ ଆମର ସବ ଷ୍ଟାଫ୍ ସେ ଏଠି ଲେଟ୍ ହବ, ସେ ବାତିଘର চলে ଯାଇଛି।
ହଁ ହଁ
ସେ 18 ବାଙ୍କି ଯାଇଛି ସେ ସାହେବ লোকের সঙ্গে দেখা କରିବା ପାଇଁ, এই জন্য ମୋ ଜୋনে আছে।
ହଁ।
আমার অটোমেটিক সিস্টেম থোড়া প্রবলেম হয়েছে আর চলে যাচ্ছে।
ଆଚ୍ଛା, ଇଏ କେତେ ଟାଇମ୍, ମାନେ କେତେ ଜଣ ରହିପାରିବେ ଆ ଦେହରେ? ଇଏ ଉପରେ କେତେ ଲୋକ ଫୁଲ୍ ହେଇ କେତେ ଜଣ ରହିପାରିବେ, ଛିଡ଼ା ହେଇପାରିବେ ଉପରେ?
ମିନିମମ୍ 50-60 জন।
50-60 ଜଣ।
ଏ ଯୋଉ ଲାଇଟ୍ ହାଉସ୍ର ଲାଇଟ୍ ପଡ଼ୁଛି, ମାନେ ଏହାର ଉଦ୍ଦେଶ୍ୟ?
45 ମିଟର କିଲୋମିଟର।
45 କିଲୋମିଟର ଯାଏ, ମାନେ ଜାହାଜମାନଙ୍କ ପାଇଁ
କିଲୋମିଟର।
হ্যাঁ, জাহাজে এটি বহুত কিছু সিস্টেম আছে, NIS আছে, BGPS আছে, সে র্যাডার আছে, ক্যামেরা আছে, লাইট হাউস আছে। লাইট হাউস সবচেয়ে পুরনো ইকুইপমেন্ট, সে সব সব ফেল করিব, ইয়ে ফেল করিব।
ଏ ଲାଇଟ୍ଟା ବି ନୂଆ ଲାଗିଛି, ଆଗରୁ ଗୋଟେ ଅଲଗା ଲାଇଟ୍ ଲାଗିଥିଲା।
ସାଇଡ଼୍ରେ ଗୋଟେ ରାଡର ଅଛି, ମାନେ ୟା ସହିତ କନେକ୍ସନ୍ କ'ଣ ଅଛି ତାର?
হ্যাঁ, সে জাহাজ কোন জাহাজ যত বোটে আসছে সে জাহাজ স্ক্যান করে কি নিয়ে আসছে সে ক্যামেরা, সে সেটি কোস্ট গার্ড ପାଖରେ ସେ ଡାଟା ଦେଉଛି।
ହଁ,
হুম।
ହଉ ଭାଇ, ବିଲ୍ ପେମେଣ୍ଟ।
হ্যাঁ, 30 ଟଙ୍କା।
ଦେଇଦେଇଛି।
ହଉ।
ଆଚ୍ଛା।
ଚାଲ, ଆଗକୁ ଚାଲ। ପପୁ ଭାଇ ଆମର ଯିବେ ଭିତରେ ବସି।
ପ୍ରଥମେ ତ ଆମର ସି ବିଚ୍ର ଭ୍ୟୁଟା ଦେଖା।
ଏଇଟା ତ
ସି ବିଚ୍ ଭ୍ୟୁ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ।
ବାଲିଯାତ୍ରା ରିସେଣ୍ଟଲି ସରିଛି, ଯେଉଁଟାକି ସିର ଆଙ୍ଗେଲ ଚେଞ୍ଜ ହେଇଯାଉଛି ଉପରେ, ନାଇଁ?
ହଁ,
ଜୁମ୍ ଟିକେ ଜୁମ୍ ହଉଥିଲା ସେଟା, ଜୁମ୍। ହଁ,
ଡବଲ କ୍ଲିକ୍ କଲେ
40 ଟଙ୍କା 4 ମିନିଟ୍, 40 ଟଙ୍କା 4 ମିନିଟ୍।
ଗୋଟେ ରାଉଣ୍ଡ ନାହିଁ।
ଆଉ ଉପରକୁ ଯାଇ ହବ?
ଆଉ ଉପରକୁ ଯିବୁ, ଉପରକୁ ଯାଇ ହବ?
ତା ଉପରକୁ ଆଉ କେମିତି ଯିବ?
ପସିବଲ ତ ନୁହଁ ଲାଗୁଛି। ଏପଟ ସାଇଡ଼ଟା ଆମର ପୋର୍ଟର ଟାଉନ୍, ପୋର୍ଟର କ୍ୱାର୍ଟର କଲୋନୀ ସବୁ। ଆଉ ଭିତରୁ ପୋର୍ଟ ବି କମ୍ପ୍ଲିଟଲି ଦେଖିହବ, ପାରାଦୀପ ପୋର୍ଟକୁ। ପାରାଦୀପ ପୋର୍ଟରେ ଯୋଉ ହର୍ବର କ୍ରେନ୍ ସବୁ ଭେସେଲ ଲାଗିଛି, ସବୁ ଦେଖାଯାଉଛି।
ଚାଲ।
ଏପଟ ସାଇଡ଼ରେ ପାରାଦୀପ କଲେଜ। ଡର ତ ଲାଗୁଛି, କିନ୍ତୁ ଦେଖିବା ପାଇଁ ବି ଭଲ ଲାଗୁଛି।
ହୁଁ।
ସେପଟେ କୋଷ୍ଟ ଗାର୍ଡ଼ର କଲୋନୀ।
ଏ ସେ ରାଡର ଯୋଉଟାକି ଜାହାଜ ପାଇଁ
ଜାହାଜ ପାଇଁ, ତାପରେ ପାଣିପାଗର ସୂଚନା ବି ଦେଇପାରିବ, ଯେଉଁ ବାତ୍ୟା ସାଇକ୍ଲୋନ୍ ପାଇଁ। ଡର ଲାଗୁଛି? କିଛି ନାହିଁ, ଡର ନାହିଁ।
ତାକୁ ପଚାରିଲେ ପାନ ଖାଇବି ଡାକିବି ନା।
ହେଲା,
ଡରିଗଲା।
ମୁଁ ଡାକିଦେବି ଭାଇ, ଆମେ ତ ବ୍ଲକ ଆସିବନି, ଦେଖ ଟିକେ।
ଦେଖ, ଭାଇମାନେ ଛିଡ଼ା ହେଇଛନ୍ତି, ଦେଖି ତାଙ୍କୁ ଗୋଟେ ସୁଟ୍ କର, କୁହ।
ନେଇଯିବ ତାଙ୍କୁ, ସମସ୍ତଙ୍କର ଆସିଛି।
ଗୋପ୍ରୋ।
Insta 360, 360 angle ହବ।
ହଁ, ତୋ ମୁହଁରେ ଗୋଟେ ମାରି ମେଣ୍ଢା।
ଓକେ, ଡନ୍ ଡନ୍। ଆଉ କ'ଣ କହିବ?
ଯିବାଟା ହେଇଥିଲେ
ଯିବା ନା? କେତେ ଷ୍ଟେୟାର କେତେ ଲେଖା କହୁଥିଲେ ସେ?
ଖୋଳା
18 145।
ବାଲିଯାତ୍ରା ଦେଖୁଛୁ। ଏଇଠି ସାଇଡରେ ମୁଁ ପାରାଦ୍ୱୀପ।
ଏଇଠି ନା ଉଠିବା କଥା।
ତାହେଲେ
କିଶୋର ଆସିବ କୋଉଦିନ ଭାଇ?
ଲାଇଟ୍ ହାଉସ୍ ଅନ୍ ହେଇଗଲା।
ସେତେବେଳେ ଲାଇଟ୍ ହାଉସ୍ ଅଛି ନା ପଛପଟେ, ନା କଣ? ନା କେମିତି ଛିଡ଼ା ହବ ଜାଣିପାରୁନି।
ବର୍ତ୍ତମାନ ଇଭିନିଂ ହେଇଯାଇଛି, ତ ଇଭିନିଂରୁ ପାରାଦୀପର ଦୃଶ୍ୟଟା ଲାଇଟ୍ ହାଉସ୍ ଉପରୁ କିପରି ଦେଖାଯାଉଛି, ଚାଲନ୍ତୁ ଦେଖିବା।
ଜଷ୍ଟ ସବୁ ଲାଇଟ୍ ଷ୍ଟାର୍ଟ ହେଇଯାଇଛି ଓ ବହୁତ ଉଚ୍ଚର ଲାଇଟ୍ ଗୁଡ଼ିକର ଭ୍ୟୁ କେମିତି ଆସୁଛି ଆପଣ ଦେଖିପାରୁଥିବେ। ସି ବିଚ୍ରେ ଲାଇଟ୍ ଲାଗିଯାଇଛି, ନ୍ୟାସନାଲ୍ ଫ୍ଲାଗ ବି ଅଛି।